କରିଥିଲୁ। ଏତେ ଦୀର୍ଘ ଦିନଠୁ ଆମେ 60-70 ବର୍ଷ ଜଙ୍ଗଲ ସଫା କରିକି ଆମେ ରହୁଛୁ। କାହିଁକି ବିନା ନୋଟିସରେ ଉଚ୍ଛେଦ କରିଦେଇଛୁ ବସ୍ତି? ଆମେ ଜାଗା ଦେଇକି ଦେ, ଆମେ ଉଚ୍ଛେଦ କରିଦିଅ।
ପୋଲିସ ଲଗା ଲୁଗା ପିଟା ଭିଡି ଭିଡି ଆମର କରୁଛନ୍ତି। ଏମାନେ ଗୋଇଠା ମାରୁଛନ୍ତି ଆମକୁ, ବ୍ୟବହାର ଖରାପ କରୁଛନ୍ତି। ଆଙ୍କ ଚାକିରି ଏଇଆ ଶିଖାଉଛି।
ଜାଗା କାହିଁକି ଆପଣ ଛାଡିବାକୁ ରାଜି ହଉନାହାନ୍ତି?
ଜାଗା ଆମେ କାହିଁ ଛାଡିବ? ତାଙ୍କ ଜାଗା, ତାଙ୍କ ଜାଗା।
ପୁଅମାନଙ୍କୁ କିଏ ଅଧିକାର ଦେଲା? ପୁଅମାନଙ୍କୁ କିଏ ଅଧିକାର ଦେଲା? ହଁ, ପୁରୁଷ ମାନଙ୍କୁ କିଏ ଅଧିକାର ଦେଲା? ମୁଁ କହିବା କଥା, ଗୋଟେ ଝିଅ ପିଲା ନଙ୍ଗଳା କରିକି, ମାନେ ଭିଡା ଭିଡି କରିକି ଟାଣିକି ନଉଛନ୍ତି।
ପୁଲିସ ପ୍ରଶାସନ ଆଗରୁ କହିଥିଲେ ଆପଣମାନଙ୍କୁ ଏଠୁ ଜାଗା ଉଠା ହବ, ଏଠୁ ଘର ଉଚ୍ଛେଦ ହବ ବୋଲି ଆଗରୁ କହିଥିଲେ?
ଜଣେଇଥିଲେ। ଆମେ ଯୋଉ ଇଏରେ ରହିଥିଲୁ, ଆମକୁ ଜାଗା ଦିଆଯାଉ ବୋଲି, ଆମେ ସେଇ ଆଧାରରେ ଆମେ ରହିଛୁ। ଆମକୁ ଜାଗା ଦିଆଯାଉ, ଘରେ ସେ ଘର ଚଳି ପାରିବୁନୁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ଆମେ ଘରେ ରହିଥିଲୁ ଏବଂ ଯେତେବେଳେ ଜଙ୍ଗଲ ଥିଲା ସେତେବେଳେ ଜଙ୍ଗଲକୁ ସଫା କରିକି ରହିଥିଲୁ, କିନ୍ତୁ ଆଜି ଉଚ୍ଛେଦ କରାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେଇ ଆନ୍ଦୋଳନକାରୀଙ୍କୁ ପୁଲିସ ଉଠେଇ ନେଇଛି ଏବଂ ମହିଳା ହୁଅନ୍ତୁ କି ପୁଲିସ ସମସ୍ତଙ୍କୁ ସାଇଡ୍ କରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଜେସିବି ରହିଛି ଏବଂ ଜେସିବି ଆସୁଛି ଉଚ୍ଛେଦ ପ୍ରକ୍ରିୟା ପାଇଁ। ବିଏମସି, ବିଡିଏ, ଆରଏନବି ସମସ୍ତଙ୍କର ମିଳିତ ପ୍ରୟାସରେ ଏହି ଉଚ୍ଛେଦ ପ୍ରକ୍ରିୟା ହେଉଛି। ଯେଉଁ ଲେଫ୍ଟ ପାରାଲାଲ ରାସ୍ତା ରହିଛି, ପୂର୍ବରୁ ଯଦି ଦେଖିବା ତେବେ ରାସ୍ତା ପାଇଁ ଅନେକ ଘର ମଧ୍ୟ ଉଚ୍ଛେଦ କରାଯାଇଥିଲା। ପାଖାପାଖି 45ରୁ 50 ଘର ଉଚ୍ଛେଦ କରାଯାଇଥିଲା। କିନ୍ତୁ ଯେଉଁ 920 ମିଟର ରାସ୍ତା ରହିଛି ବର୍ତ୍ତମାନ ହାତିଆସାନଠୁ ଆରମ୍ଭ କରିକି ରାସ୍ତା ଯାହା ରହିଛି ସାଲିଆ ସାହି ଦେଇ ଯାଉଛି, ସେ ରାସ୍ତାର ପ୍ରାଥମିକ ଭାବରେ 40-50 ଘର ଏକାମ୍ର କାନନ ନିକଟ ଦେଇ ରହିଥିବା ଘର ଭଙ୍ଗା ସରିଥିଲା। କିନ୍ତୁ ଆଜି ଆଉ ପାଖାପାଖି 517 ଘର ଥିବା ଜାଗା ଉଚ୍ଛେଦ ହେବ, ଏ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କିଛି ସମୟ ହେଲା ଏବଂ ଘର ଭଙ୍ଗା ପ୍ରକ୍ରିୟାରେ ଲୋକମାନେ ଖୁବ୍ କ୍ଷୁବ୍ଧ ଅଛନ୍ତି, ଅଶାନ୍ତ ଅଛି ପରିବେଶ। ୟା ଭିତରେ ବିଏମସି, ବିଡିଏ, ଆରଏନବି ଏବଂ ସମସ୍ତଙ୍କ ପ୍ରୟାସରେ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଯେହେତୁ ଆବଶ୍ୟକତା ରହୁଛି ରାସ୍ତାର, ଲୋକମାନେ ଶୋଇକି ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ରାସ୍ତାରେ ବସିଥିଲେ ମଧ୍ୟ। ଆମେ ଯାହା ଦେଖାଉଥିଲୁ କିଛି ସମୟ ପୂର୍ବରୁ ଛବି ଯେ ଲୋକମାନଙ୍କୁ ଉଠେଇ ନିଆଯିବାର ପ୍ରୟାସ କରାଯାଉଛି ଯେତେବେଳେ ବିରୋଧ କରୁଛନ୍ତି। ଯେହେତୁ ରାସ୍ତା ଦରକାର, ସେଥିପାଇଁ ପୂର୍ବରୁ ସେମାନଙ୍କୁ ଥଇଥାନ ମଧ୍ୟ କରାଯାଇଛି, କିଛି କିଛି ଘର ଆବଣ୍ଟନ କରାଯାଇଛି। ତଥାପି ଯେଉଁ ଲୋକମାନେ ଏଠାରେ ଥିଲେ ସେଇ ଘରଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି। ଯେହେତୁ ଆବଶ୍ୟକ ଅଛି ରାସ୍ତା ଏବଂ ରାସ୍ତା ପାଇଁ ହିଁ ଏଇ ଯୋଉ 13 କିଲୋମିଟର ପର୍ଯ୍ୟନ୍ତର ଲେଫ୍ଟ ପାରାଲାଲ ରାସ୍ତା ତିଆରି ହେବ, ତାରି ଭିତରେ ଏଇ ଯୋଉ 920 ମିଟର ରାସ୍ତା ରହିଛି, ଯାହାକି ଆପଣ ଦେଖୁଛନ୍ତି ଯେ 920 ମିଟର ରାସ୍ତା ଭିତରେ ଏଇ ଘର ଗୁଡ଼ିକ ରହିଛି, ତେଣୁ ଘର ଗୁଡ଼ିକୁ ଉଚ୍ଛେଦ କରାଯାଉଛି।
ଘଟଣା କଣ? ଘର ଦ୍ୱାର ଆମର ଭାଙ୍ଗିବେ, ଆମେ ବାହାରକୁ ଯିବୁ। କୋଉଠି ଥାଇ ତାପନା ଆମର ନାହିଁ। ଏଇ
ଆପଣମାନଙ୍କୁ ଥଇଥାନ କରାଯାଇଛି?
କୋଉଠି କରିଛନ୍ତି? ଆମେ କିଛି ପାଇନୁ, କେହି ପାଇନୁ। ଆପଣ ଅପରାଜିତା ଷଡ଼ଙ୍ଗୀ ନିଜେ ବଲ ପଡ଼ିଆରେ ବସିକି ସିଏ ମିଟିଂ କରିଥିଲେ, ତମର କିଛି ଅସୁବିଧା ହବନି, ତମକୁ ଜାଗା ଦିଆହବ, ତମେ ନିଜେ ରହିବ, ତାପରେ ଘର ଦ୍ୱାର ଆମେ ଭାଙ୍ଗୁଛୁ, କଣ କରିବୁ ଦେଖିବେ। କିଛି ନାହିଁ, କିଛି କାହାର ନାହିଁ। ଏରା କଣ ଜବରଦସ୍ତି କାମ ଗୁଡା?
ସେମାନେ କହୁଛନ୍ତି ଆପଣ ଜବରଦସ୍ତି ଜବରଦଖଲ କରି ରହିଛନ୍ତି।
କିଏ? ଜଙ୍ଗଲ ଜାଗାରେ ଆମେ ଅଛୁ, 40-50 ବର୍ଷ ରହିଲୁଣି, ଆଜିକାଲି ରହିନୁ। କୋଉ ହିସାବରେ ଏଇ ଘର ଗୁଡା ଭାଙ୍ଗିବାକୁ ଆଇଲେ? ହଁ, କେସ୍ ବାସ ଆମର ଚାଲିଛି ବି। ଏରା କଣ କରୁଛନ୍ତି?
ନିହାତି ଭାବରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଲୋକମାନେ ଏହାକୁ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ଜଣାଯାଇ ନଥିଲା କୌଣସି ପ୍ରକାରର ଏବଂ ଏହାରି ଭିତରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ରହିଛି ଆରଏନବି ଡିପାର୍ଟମେଣ୍ଟ, ବିଏମସି, ବିଡିଏ ଏବଂ ଅନ୍ୟାନ୍ୟ ଯେସବୁ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଥାଏ ଉଚ୍ଛେଦ ପ୍ରକ୍ରିୟା ପାଇଁ ସମସ୍ତେ ରହିଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଲୋକଙ୍କର ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଅସନ୍ତୋଷ ଜାହିର କରୁଛନ୍ତି ଲୋକମାନେ। କିଛି କିଛି ଲୋକ ଜେସିବି ଆଗରେ ଶୋଇକି ମଧ୍ୟ ପ୍ରତିବାଦ କରୁଥିଲେ, ଯେଉଁ ଚିତ୍ର ଆମେ ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ 5 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ମୁତୟନ ଅଛନ୍ତି, ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛି। ଯଦି କୌଣସି ଅଣାୟତ୍ତ ପରିସ୍ଥିତି ଘଟେ ତାହେଲେ ସେସବୁକୁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ପ୍ରୟାସ କରାଯାଇଛି ଏବଂ ସମସ୍ତ ପ୍ରକାର ଚେଷ୍ଟା କରି ଆସିଛନ୍ତି ଆଜି ଉଚ୍ଛେଦ ପାଇଁ। କିନ୍ତୁ ପ୍ରଥମ କଥା ଯଦି କହିବା ତେବେ ଏଇ ଯୋଉ 13 କିଲୋମିଟରର ଲେଫ୍ଟ ପାରାଲାଲ ରାସ୍ତା ରହିଛି, ଏହା ପାଇଁ ପୂର୍ବରୁ ମଧ୍ୟ ନୋଟିଫିକେସନ ହେଇଛି, ପୂର୍ବରୁ ମଧ୍ୟ କୁହାଯାଇଛି ଏବଂ ପୂର୍ବରୁ ପାଖାପାଖି 45ରୁ 50ଟି ଘର ମଧ୍ୟ ଉଚ୍ଛେଦ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ଏଇଭଳି ଭାବରେ ବିରୋଧ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 586 ଘରକୁ ନେଇକି କୁହାଗଲା ଯେ 586 ଘର ଆହୁରି ଉଚ୍ଛେଦ ହେବା ଦରକାର, ସେଇ ଜାଗା ମାଡ଼ି ବସିଥିବା କଥା କୁହାଗଲା, ସେତେବେଳେ ଥଇଥାନର କଥା ଆସିଲା ଏବଂ ଥଇଥାନ କରାଗଲା। ଅନେକ ଲୋକଙ୍କୁ, ଯେଉଁମାନେ ବସ୍ତି ବାସିନ୍ଦା ଥିଲେ, ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଗଲା। ତଥାପି ମଧ୍ୟ ଯେଉଁ ଘରଗୁଡ଼ିକ ରହିଯାଇଛି 517 ଘର, ସେଇ ଘରଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ଇଏ ଏବଂ ଉଚ୍ଛେଦ ପ୍ରକ୍ରିୟାରେ ଆପଣ ଦେଖୁଥିବେ ବର୍ତ୍ତମାନ ଘର ସହିତ କିଛି କିଛି ଜାଗା ଯାହାକି ରାସ୍ତା ପାଇଁ ଆବଶ୍ୟକ, ସେଇ ସବୁ ଜାଗାକୁ ଭଙ୍ଗା ଯାଉଛି ଏବଂ ଚାରିଆଡେ ସମ୍ପୂର୍ଣ୍ଣ ସାଲିଆ ସାହି ବସ୍ତିରେ ଚାରିଆଡେ ଯୁଆଡେ ଦେଖିବେ ଲୋକ ମାଳମାଳ ଏବଂ ସମସ୍ତଙ୍କ ଭିତରେ ଗୋଟେ ଅଶାନ୍ତି ଭାବ ରହିଛି। ଯେହେତୁ ପୂର୍ବରୁ ଜଣାଯାଇନଥିଲା, ଅନେକ ଲୋକ ନିଜ ଘର ଛାଡି ଏବେ ଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକମାନେ ଏବେ ମଧ୍ୟ ଘର ଛାଡିବାକୁ ଇଚ୍ଛା କରୁନାହାନ୍ତି।
ନିହାତି ଭାବରେ ସୀମା, ଅନେକ ଲୋକ ଏବେ ବି ଘର ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଉଚ୍ଛେଦ ପ୍ରକ୍ରିୟା ସାଲିଆ ସାହିରେ ବର୍ତ୍ତମାନ ସମୟରେ ଜାରି ରହିଥିବା ଦେଖିବାକୁ ମିଳୁଛି।
ବିରୋଧ କରିଥିଲୁ। ଏତେ ଦୀର୍ଘ ଦିନଠୁ ଆମେ 60-70 ବର୍ଷ ଜଙ୍ଗଲ ସଫା କରିକି ଆମେ ରହୁଛୁ, କାହିଁକି ବିନା ନୋଟିସରେ ଉଚ୍ଛେଦ କରିଦେଇଛୁ ବସ୍ତି? ଆମେ ଜାଗା ଦେଇକି ଦେ, ଆମେ ଉଚ୍ଛେଦ କରିଦିଅ।
ପୁଲିସ ଲୁଗା ପିଟା ଭିଡା ଭିଡି ଆମର କରୁଛନ୍ତି। ଏମାନେ ଗୋଇଠା ମାରୁଛନ୍ତି ଆମକୁ, ବ୍ୟବହାର ଖରାପ କରୁଛନ୍ତି। ଆଙ୍କ ଚାକିରି ଆସି ଖାଉଛି।
ଜାଗା କାହିଁକି ଆପଣ ଛାଡିବାକୁ ରାଜି ହଉନାହାନ୍ତି?
ଜାଗା ଆମେ କାହିଁ ଛାଡିବ? ତାଙ୍କ ଜାଗା, ତାଙ୍କ ଜାଗା।
ପୁଅମାନଙ୍କୁ କିଏ ଅଧିକାର ଦେଲା? ପୁଅ ମାନଙ୍କୁ କିଏ ଅଧିକାର ଦେଲା? ହଁ, ପୁରୁଷ ମାନଙ୍କୁ କିଏ ଅଧିକାର ଦେଲା? ମୁଁ କହିବା କଥା, ଗୋଟେ ଝିଅ ପିଲା ନଙ୍ଗଳା କରିକି ମାନେ ଭିଡା ଭିଡି କରିକି ଟାଣିକି ନଉଛନ୍ତି।
ପୁଲିସ ପ୍ରଶାସନ ଆଗରୁ କହିଥିଲେ ଆପଣମାନଙ୍କୁ ଏଇଠୁ ଜାଗା ଉଠା ହବ, ଘର ଏଠୁ ଘର ଉଚ୍ଛେଦ ହବ ବୋଲି ଆଗରୁ କହିଥିଲେ?
ଜଣେଇଥିଲେ। ଆମେ ଯୋଉ ଇଏରେ ରହିଥିଲୁ, ଆମକୁ ଜାଗା ଦିଆଯାଉ ବୋଲି ଆମେ ସେଇ ଆଧାରରେ ଆମେ ରହିଛୁ। ଆମକୁ ଜାଗା ଦିଆଯାଉ, ଘରେ ସେ ଘର ଚଳି ପାରିବୁନୁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ଆମେ ଘରେ ରହିଥିଲୁ ଏବଂ ଯେତେବେଳେ ଜଙ୍ଗଲ ଥିଲା ସେତେବେଳେ ଜଙ୍ଗଲକୁ ସଫା କରିକି ରହିଥିଲୁ, କିନ୍ତୁ ଆଜି ଉଚ୍ଛେଦ କରାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେଇ ଆନ୍ଦୋଳନକାରୀଙ୍କୁ ପୁଲିସ ଉଠେଇ ନେଇଛି ଏବଂ ମହିଳା ହୁଅନ୍ତୁ କି ପୁଲିସ, ସମସ୍ତଙ୍କୁ ସାଇଡ୍ କରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଜେସିବି ରହିଛି ଏବଂ ଜେସିବି ଆସୁଛି ଉଚ୍ଛେଦ ପ୍ରକ୍ରିୟା ପାଇଁ। ବିଏମସି, ବିଡିଏ, ଆରଏନବି ସମସ୍ତଙ୍କର ମିଳିତ ପ୍ରୟାସରେ ଏହି ଉଚ୍ଛେଦ ପ୍ରକ୍ରିୟା ହେଉଛି। ଯେଉଁ ଲେଫ୍ଟ ପାରାଲାଲ ରାସ୍ତା ରହିଛି, ପୂର୍ବରୁ ଯଦି ଦେଖିବା ତେବେ ରାସ୍ତା ପାଇଁ ଅନେକ ଘର ମଧ୍ୟ ଉଚ୍ଛେଦ କରାଯାଇଥିଲା, ପାଖାପାଖି 45ରୁ 50 ଘର ଉଚ୍ଛେଦ କରାଯାଇଥିଲା। କିନ୍ତୁ ଯେଉଁ 920 ମିଟର ରାସ୍ତା ରହିଛି ବର୍ତ୍ତମାନ ହାତିଆସାନଠୁ ଆରମ୍ଭ କରିକି ରାସ୍ତା ଯାହା ରହିଛି ସାଲିଆ ସାହି ଦେଇ ଯାଉଛି, ସେ ରାସ୍ତାର ପ୍ରାଥମିକ ଭାବରେ 40-50 ଘର ଏକାମ୍ର କାନନ ନିକଟ ଦେଇ ରହିଥିବା ଘର ଭଙ୍ଗା ସରିଥିଲା। କିନ୍ତୁ ଆଜି ଆଉ ପାଖାପାଖି 517 ଘର ଥିବା ଜାଗା ଉଚ୍ଛେଦ ହେବ, ଏ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କିଛି ସମୟ ହେଲା ଏବଂ ଘର ଭଙ୍ଗା ପ୍ରକ୍ରିୟାରେ ଲୋକମାନେ ଖୁବ୍ କ୍ଷୁବ୍ଧ ଅଛନ୍ତି, ଅଶାନ୍ତ ଅଛି ପରିବେଶ। ୟା ଭିତରେ ବିଏମସି, ବିଡିଏ, ଆରଏନବି ଏବଂ ସମସ୍ତଙ୍କ ପ୍ରୟାସରେ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ଯେହେତୁ ଆବଶ୍ୟକତା ରହୁଛି ରାସ୍ତାର।